ହଙ୍ଗୁ ମଙ୍ଗଳାଙ୍କର ହେ କୃତି ଏଭଳି, ହେ କୃତି ଏଭଳି। କୋଲସରା ପାଖରେ ଚକର ଗ୍ରାମ ତଇଁ, ନୂଆ ସାଇ ତାର ରେ ଘରରେ ଭାଇ। ବାପାଙ୍କର ନାମ ରଙ୍ଗନିଧି ସ୍ୱାଇଁ, କୋଲିଆରି ସର୍ଭିସ ହେ ଥିଲା ତାରି। ପାଞ୍ଚ ପୁଅ ତାକୁ, ପାଞ୍ଚ ପୁଅ ତାହାର ଥିଲେ ରେ ଭାଇ। ତୃତୀୟ ପୁଅଟା ଅଷ୍ଟମ ପଢୁଥାଇ। ଇଏ କୁକୁର ଭଳି ଯିବ ବାହାର ଗଲା ହୋଇ, ତଟି ଛିକୁଥାଇ ରାତିରେ ଶୋଉନଥାଇ। ଏ ଗହଙ୍ଗୁ ମଙ୍ଗଳା ମା ଯାଇଥିଲେ ବୁଲିବା ପାଇଁ। ମଙ୍ଗଳା ସାଥିରେ ପଛେ ପଛେ ଅଇଲା ଦୌଡ଼ି। କେତେ ଗୁଣିଆ ଡାକ୍ତର ଖାଇପାରୁନଥାନ୍ତି, ଏ ଗହଙ୍ଗୁ ମଙ୍ଗଳା ତାକୁ ଢାଳି ଦେଲେ ଭାଇ। ସିଧା ଯିବ ତାହାର ପାଟିକି ତାର ଗଲା ପଳାଇ। ଏ କେତେ ଗୁଣିଆ ଗାରିଡ଼ି ଡାକ୍ତର ପାରୁନଥିଲେ, ଆଠଗଡ଼ ଏରିଆ ଲୋକ ବହୁତ ମାନିଲେ। ତାପରେ କିସ ଘଟଣା ଘଟିଛି ଭାଇ, ସେ କଥା ପଦେ ମୁଁ ଦେଉଛି ବୁଝାଇ। ଗାଙ୍ଗପୁର ପାଖରେ ପିଞ୍ଜଗିରି ଗ୍ରାମରେ କାଳଞ୍ଜି ଘର ଝିଅଟି ବଧୂ ଅଟେ ବଲେ। ଆରେ ପାଟି ତାର ଫିଟୁ ନଥାଇ, ଅସାଧ୍ୟ ବାୟାଣୀ ହୋଇ ବୁଲୁଥାଇ ସେଇ। ମଶାଣି ବଣ ବୁଲୁଥାଇ ନିଶା ରାତ୍ରରେ ତହିଁ। ତାର ସ୍ୱାମୀ ବେଶ ଦେଇଥିଲା ରେ ଭାଇ, ପୁଅକୁ ଝୁଳା ଧରି ବୁଲୁଥିଲା ବାୟାଣୀ। ଏକ ହଙ୍ଗୁ ମଙ୍ଗଳା ଯାଇଥିଲେ ବୁଲିବା ପାଇଁ। ବଡ଼ ବହରି ବୋଲି ସେ ଗ୍ରାମର ନାମ, କେଶାଗୋଡ଼ ଝିଅ ସଜନୀ ତା ନାମ। ବହୁତ କଷ୍ଟରେ ବାବୁ ବଞ୍ଚୁଥିଲା ଦିନ, ଭିକ୍ଷା ମାଗି ଆଣିଲେ ବଞ୍ଚୁଥାଇ ରୋଦର। ଏ ଗହଙ୍ଗୁ ମଙ୍ଗଳା ତାକୁ ଧରିଲେ ଯାଇ, କୁମ୍ଭରୁ ମଙ୍ଗଳା ପାଣି ତାକୁ ଦେଲେ ପିଆଇ। ଅସାଧ ବାୟାଣୀ ସାଧନ ଗଲା ହୋଇ, ସେବୁଠୁ ଏ କାଳଞ୍ଜି ଲୋକ ମାନିଲେ ଭାଇ। କାଳଞ୍ଜି କାଳକୁଟ ଖାରି ମାଟିକି ଦେଖ ବାବଲ ଖୁଣ୍ଟ, ଏ ଆଳିଆ ପିଲା କି ଗୁଣ କରିଲା, ମଙ୍ଗଳା ଦୟାରୁ କାଳଞ୍ଜି ସମାଜରେ ଏ ଭାବ ବାନ୍ଧିଲା। କୋଟି କୋଟି ଟଙ୍କା ଆଣିଦେଉ।